ଫେଲ୍ ମାରିଛି ମେଗା ପାନୀୟ ଜଳ ପ୍ରକଳ୍ପ। 2 ବର୍ଷ ପରେ ବି ସରୁନି ନିର୍ମାଣ। ମେଗା ପାନୀୟ ଜଳ ପ୍ରକଳ୍ପରେ ଗାଁକୁ ଗାଁ ପାଇପ୍ ଲାଇନ୍ ବିଛାଗଲା। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନେଇ ସରକାରଙ୍କଠାରୁ ପ୍ରତିଶ୍ରୁତି ବି ମିଳିଲା। ହେଲେ ଏସବୁ ଯେମିତି ବାସ୍ତବରେ ପାଣିର ଗାର ପାଲଟିଛି। ପ୍ରକଳ୍ପ କାମ ଏତେ ମନ୍ଥର ଗତିରେ ଚାଲିଛି ଯେ 2 ବର୍ଷ ହେଲାଣି ପାଣି ଟାଙ୍କି ନିର୍ମାଣ ବି ସରିନି। ଗୋଟିଏ ନଳକୂପ ଭରସାରେ ବଞ୍ଚୁଛନ୍ତି ଛତ୍ରପୁର ବ୍ଲକ ଦନେଇ ବ୍ରହ୍ମପୁରର 200ରୁ ଅଧିକ ପରିବାର, ଯେଉଁଠି ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଅପେକ୍ଷା କରୁଛନ୍ତି ମହିଳା। ବେଳେବେଳେ ନଳକୂପରୁ ଗୋଳିଆ ପାଣି ବି ବାହାରୁଛି, ଯାହାକୁ ପିଇ ଲୋକମାନେ ଅନେକ ରୋଗର ଶିକାର ହେଉଛନ୍ତି।
2 ବର୍ଷ ହେଲାଣି ଟ୍ୟୁବୱେଲ୍ ପଡ଼ିଲାଣି, ଆଇରେ କି ପାଣି ଜମା ଆସୁନି, ବୁଝିଲ? ଆସିବେ ବୋଲି କହିଲେ, 2 ବର୍ଷ ହେଲା ପାଣି ଜମା ଆସୁନି। ଏ ଗୋଟିଏ ପାଇପ୍ରେ ଗାଁ ଯାକ ଲୋକ ଠିଆ ହେଉଛନ୍ତି। ଗୋଟେ ପାଣିଟେ ଗୋଟେ ଘଣ୍ଟାଟା ଗୋଟେ ପାଣିଟେ ମିଳୁଛି। ବହୁତ ଅସୁବିଧା ହେଉଛି ଆଜ୍ଞା ଆମର। ଘର ଘର ଦେଇଛନ୍ତି, 2 ବର୍ଷ ହେଲା ପାଣି ଏଠି ବିଲକୁଲ ଆସୁନି। ଗୋଟିଏ ପାଇପ୍ରେ ଆଗେ ଚଳୁଛି, ବଡ଼ କଷ୍ଟରେ ଆଗ ଗୋଟେ ପାଣି ମିଳୁଛି। ଗାଧୋଇବା ପାଇଁ ହେଲେ ବହୁତ ଅସୁବିଧା।
ଆମର 2 ବର୍ଷ ହେଲାଣି ପାଇପ୍ ଲାଇନ୍ ଦେଇଛନ୍ତି, ପାଣି ଆସୁନି। ହଁ, ଆଉ ଆମେ ପଚାରିଲେ, ହଁ ଆଜି ଦେବୁ କାଲି ଦେବୁ, ଏମିତି ତ ବୁଲେଇ ଚାଲିଛନ୍ତି। ଆଉ ଗାଁ ବନ୍ଧ ସଫା ନାହିଁ, ଗାଁ ବନ୍ଧ ଭଲ ନାହିଁ, ଦଳ ପାଳ ଭିଡ଼ି ହେଇକିରି ପାଣି ନାହିଁ। ଆମର ଏଇ ଗୋଟେ ଟ୍ୟୁବୱେଲ୍ ବସିଛି, ଗାଁ ସାରା ଲୋକ ଏଇଠି ଗାଧା ପାଧା, ଖାଇବା ପିଇବା, ଯାହା ଆମେ ଯାହା ବ୍ୟବହାର କରୁଛୁ ଏଇଠି ବ୍ୟବହାର କରୁଛୁ।
ବେଳେବେଳେ ନଳକୂପ ଖରାପ ହୋଇଗଲେ ବିଭାଗୀୟ କାର୍ଯ୍ୟାଳୟକୁ ଧାଇଁ ଧାଇଁ ଏହାକୁ ମରାମତି କରିବାକୁ ପଡ଼େ। ଗାଁରେ ଯେଉଁ ଗୋଟିଏ ପୋଖରୀ ରହିଛି, ତାହା ବି ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ପାଣି ସମସ୍ୟାର ସମାଧାନ ନେଇ ସ୍ଥାନୀୟ ଜନପ୍ରତିନିଧି ବ୍ଲକ ବୈଠକରେ ଅନେକ ଥର ଦାବି କରିଛନ୍ତି, ହେଲେ ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ।
ଆମ ଗାଁରେ ଆଜିକି 2 ବର୍ଷ ହେବ ଆମର ଏ ଯେଉଁ ପାଇପ୍ ସବୁ ଦେଇଛନ୍ତି, ଏପର୍ଯ୍ୟନ୍ତ କୌଣସି କାମ ହେବାର ନାହିଁ କି ପାଇପ୍ ମଧ୍ୟ ପାଇପ୍ ଦିଆହେଇଛି ଆଉ ପାଣି ଆସିବାର ନାହିଁ। ଆଉ ବହୁତ ଅସୁବିଧାରେ ଆମର ଗାଁ ଲୋକମାନେ, ମା ମାନେ ବଡ଼ ହଇରାଣ ହେଇକିରି ପାଣି ନେଉଛନ୍ତି। ଘଣ୍ଟା ଘଣ୍ଟା କାଳ ପାଣି ପାଇଁ, ଖାଇବା ପାଇଁ ବୋଲି ଘଣ୍ଟା ଘଣ୍ଟା କାଳ ଜଗିବାକୁ ପଡ଼ୁଛି।
ଏ ବିଷୟରେ ଯେଉଁ ଜଳ ପ୍ରକଳ୍ପ, ମେଘା ଜଳ ପ୍ରକଳ୍ପ ଉପରେ ନେଇ ଆମେ ସମିତି ମିଟିଂ ବୈଠକରେ ଉଠେଇଥିଲୁ ଯେ ଗାଁ ଗାଁରେ ଏ ଯେଉଁ ଠୁଙ୍ଗା ପାଇପ୍ ଲାଖେ ଉଠେଇ ଦେଇକି ସରକାର ନୀରବରେ ତୁନି ପଡ଼ିଛନ୍ତି। ତେଣୁ ଯେଉଁ 2 ବର୍ଷ ତଳେ ଏ ଯେଉଁ ଟେଣ୍ଡର ହେଇଥିଲା, ପୂର୍ବତନ ସରକାର ଅମଳରେ ଯେଉଁ ଟେଣ୍ଡରଟି ହେଇଥିଲା, ଏ ଟେଣ୍ଡର କାହାକୁ ଦିଆଯାଇଛି, ତାଠୁ କ'ଣ ନେଇଛନ୍ତି ଆମେ ବି ଜାଣିପାରୁନୁ। କାହିଁକି ତାଙ୍କୁ ପ୍ରେସର ପଡ଼ୁନି, ସେମାନେ କାହିଁକି ତିଆରି କରୁନାହାନ୍ତି, ଏ ଅଶବ୍ଦ।
ତୁରନ୍ତ ଗାଁ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ମେଗା ଜଳ ପ୍ରକଳ୍ପ ଜରିଆରେ ଜଳ ଯୋଗାଣ କରିବା ଜରୁରୀ ହୋଇପଡ଼ିଛି। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।